ପିଲାମାନଙ୍କର ମାନସିକ ଅଶାନ୍ତି ପାଇଁ ପ୍ରକୃତରେ ଦାୟୀ କିଏ? ସବୁ ବାପା ମାଆମାନେ ଥରେ ନିଶ୍ଚୟ ଶୁଣିବା ଉଚିତ। ସକାଳୁ ସକାଳୁ ସୁମିତର ମା ସୁମିତକୁ କହୁଛି, ସକାଳୁ ପାଖରୁ ଅପେକ୍ଷା କରିଛୁ, ହେଲେ ଏପର୍ଯ୍ୟନ୍ତ ଖାଇବା ପହଞ୍ଚିଲା ନାହିଁ। ତୋ ଭଉଣୀ ଆସିଛି, ତାକୁ ଆଉ ତା ପିଲାମାନଙ୍କୁ ବହୁତ ଜୋର ଭୋକ ହେଲାଣି, କିନ୍ତୁ ତୋ ସ୍ତ୍ରୀକୁ କିଛି ଫରକ ପଡ଼ୁନି। ଆମେ ତ ଏମିତିରେ ବି ତାକୁ ପସନ୍ଦ ନୁହେଁ। ମୋତେ ଲାଗୁଛି ତୋ ଭଉଣୀର ଏ ଘରକୁ ଆସିବାଟା ତୋ ସ୍ତ୍ରୀକୁ ବୋଧେ ଭଲ ଲାଗୁନି, ଆଉ ସେଇଥିପାଇଁ ଏସବୁ ନାଟକ କରୁଛି। କାଲି ରାତିରେ କେଜାଣି କେମିତିକା ଖାଇବା ବନେଇଥିଲା, ସକାଳ ପାଖରୁ ପେଟଟା ବଥା ହେଉଛି। ପିଲାମାନଙ୍କୁ ସ୍କୁଲ ପାଇଁ ରେଡ଼ି କରୁଥିବା ବେଳେ ସୁଷମା ଏସବୁ କଥା ଶୁଣିଲା, ଯାହା ତା ଶାଶୁ ତା ସ୍ୱାମୀଙ୍କୁ କହୁଥିଲେ। କିଛି ସମୟ ପରେ ସେହି ମାଆର ଆଜ୍ଞାକାରୀ ଏବଂ ଗେହ୍ଲା ପୁଅ ରାଗରେ ଲାଲ ଦୁମଦୁମ ହୋଇ ଆସି ତା ସ୍ତ୍ରୀ ସୁଷମା ପାଖରେ ପହଞ୍ଚିଲା ଆଉ କହିଲା, ବହୁତ ହେଇଗଲା ତୁମର ଆଳସ୍ୟ ଆଉ କଢ଼ିପଣ। ମା ଆଉ ନାନୀ କେତେବେଳୁ ଖାଇବା ପାଇଁ ଅପେକ୍ଷା କରିଛନ୍ତି, ତୁମେ ଏପର୍ଯ୍ୟନ୍ତ ତାଙ୍କୁ ଖାଇବା ଦେଲ ନାହିଁ। ତାପରେ ସୁଷମା ତା ସ୍ୱାମୀଙ୍କୁ ଉତ୍ତର ଦେବାକୁ ଯାଇ କହିଲା, ତୁମେ ନିଜେ ଦେଖୁଛ ନା, ମୁଁ ସକାଳୁ ପାଖରୁ କାମରେ ବ୍ୟସ୍ତ ଅଛି। ପିଲାମାନଙ୍କୁ ବି ବହୁତ କଷ୍ଟରେ ଖୁଆଇଲି। ଏବେ ପିଲାମାନେ ସ୍କୁଲ ପଳେଇଗଲା ପରେ ମା ଆଉ ନାନୀଙ୍କ ଖାଇବା ଦେବି। ସମୟ ବି ବେଶୀ ହୋଇନି, ଆଉ ଟିକେ ଅପେକ୍ଷା କର। ସୁଷମା ତା ସ୍ୱାମୀଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତା ସ୍ୱାମୀ ବୁଝିବାକୁ ହିଁ ନାରାଜ। ତାପରେ ମାଆର ଆଜ୍ଞାକାରୀ ପୁଅ ଆସି ସୁଷମା ପାଖରେ ମା କହିଥିବା କଥା ଦୋହରାଇଲା। କହିଲା, ହଁ ହଁ, ତୁମେ ଏକା ହିଁ ସକାଳୁ ପାଖରୁ କାମ କରୁଛ, ଆଉ ସବୁ ଖାଲି ହାତ ଉପରେ ହାତ ରଖି ବସିଛନ୍ତି ନା? ବାହାନା ବନେଇବା କେହି ତୁମଠୁ ଶିଖିବା ଉଚିତ। ମୋ ଘର ଲୋକଙ୍କୁ ତ ତୁମେ ସହିପାରୁନ, ତୁମ ଘର ଲୋକ ହୋଇଥିଲେ ଏତେବେଳକୁ ତାଙ୍କୁ ଖାଇବା ଦେଇସାରିଥାନ୍ତ। ମୁଁ ସବୁ ବୁଝୁଛି ତୁମ ଚାଲାକି। ମୋ ଭଉଣୀର ଏ ଘରକୁ ଆସିବାଟା ତୁମକୁ ଜମା ବି ପସନ୍ଦ ନୁହେଁ, ସେଇଥିପାଇଁ ତୁମେ ଏସବୁ ନାଟକ କରୁଛ। ସ୍ୱାମୀର ଏମିତି କଟୁ କଥା ଶୁଣି ସୁଷମାର ସହନଶୀଳତାର ବନ୍ଧ ଭାଙ୍ଗିଗଲା, ଆଉ ତା ରାଗ ପିଲାମାନଙ୍କ ଉପରେ ଓଜାଡ଼ି ହୋଇପଡ଼ିଲା। ଜଲ୍ଦି ରେଡ଼ି ହୁଅ, ସ୍କୁଲ ପାଇଁ ଡେରି ହେଉଛି। ନିଜ କାମ ନିଜେ କରିବା ଶିଖ। ଏବେ ତୁମେମାନେ ବଡ଼ ହେଲଣି, ଚାଲ ଜଲ୍ଦି ନିଜ ବ୍ୟାଗ୍ ନିଜେ ନିଅ ଆଉ ସ୍କୁଲ ଯାଅ। ଆଉ ଟିଫିନ୍ ସବୁ ଖାଇକି ଆସିବ, ନହେଲେ ମାଡ଼ ଖାଇବ। ବିଚରା ପିଲାମାନେ ଆଶ୍ଚର୍ଯ୍ୟଚକିତ ହୋଇ ମାଆକୁ ଅନେଇଲେ ଆଉ ଭାବିଲେ, ମାଆର ହଠାତ୍ କ'ଣ ହେଲା? ଏବେ ତ ଆମ ସହ କେତେ ଭଲରେ କଥା ହେଉଥିଲା, ଆଉ ହଠାତ୍ ଏତେ ରାଗ। ପିଲାମାନେ ଡର ଆଉ ଆଶ୍ଚର୍ଯ୍ୟର ସହ ବ୍ୟାଗ୍ ଧରି ସ୍କୁଲ ଚାଲିଗଲେ। ତାପରେ ସ୍ୱାମୀ, ଶାଶୁ, ନଣନ୍ଦ ଆଉ ତାଙ୍କ ପିଲାମାନଙ୍କର ସକାଳର ଖାଇବା ସରିଗଲା। କିନ୍ତୁ ବିଚରା ସେଇ ପିଲାମାନଙ୍କର ଡର ଭରା ମନ ଆଉ ମସ୍ତିଷ୍କ ସାମାନ୍ୟ ହେବା ପାଇଁ ବହୁତ ସମୟ ଲାଗିଲା। କିନ୍ତୁ କ'ଣ ତାଙ୍କ ବାପାଙ୍କୁ ଏହି କଥାର କିଛି ବି ଆଭାସ ଥିଲା ଯେ ସେହି କୋମଳ ପିଲାମାନଙ୍କ ବ୍ୟକ୍ତିତ୍ୱ ଉପରେ ମାଆର ଅନାବଶ୍ୟକ ଗାଳି ଯୋଗୁଁ କେମିତି ଅଶାନ୍ତି ସୃଷ୍ଟି ହୋଇଗଲା? ଜମା ନୁହଁ। କାରଣ ଏସବୁ ତ ପ୍ରତିଦିନର କଥା, ଆଉ ଏହା ହିଁ ପ୍ରତ୍ୟେକ ଘରର କାହାଣୀ। ଆଜି ଖାଇବା କଥାକୁ ନେଇ ହେଲା, କାଲି ପୁଣି କେଉଁ ଅଲଗା କଥାକୁ ନେଇ। ମା ମନକୁ ଶାନ୍ତି କେମିତି ମିଳିବ, ଯାହାକି ସେ ତା ପିଲାମାନଙ୍କୁ ଦେବ? କଠିନ ପରିସ୍ଥିତି, ଅନ୍ୟ ଲୋକଙ୍କର କଟୁକଥା ଏବଂ ନକାରାତ୍ମକ ବିଚାର ଯୋଗୁଁ ମାଆମାନେ ନିଜ ମନର କଷ୍ଟକୁ ପିଲାମାନଙ୍କ ଉପରେ ବାହାର କରନ୍ତି, ଯାହାକି ପିଲାମାନଙ୍କ ବ୍ୟକ୍ତିତ୍ୱକୁ ବହୁତ ପ୍ରଭାବିତ କରିଥାଏ। ଆମର ପୁରା ସମାଜକୁ ଏହା ବୁଝିବାକୁ ହେବ ଯେ ମାଆମାନଙ୍କୁ ଶାନ୍ତିପୂର୍ଣ୍ଣ ପରିବେଶ ଦେବା ବହୁତ ଜରୁରୀ ଅଟେ। ଆଉ ଏହି ଶାନ୍ତିପୂର୍ଣ୍ଣ ପରିବେଶ ପିଲାମାନଙ୍କର ବାପାଙ୍କ ବ୍ୟତୀତ ଆଉ କେହି ବି ଦେଇପାରିବେ ନାହିଁ। ଯଦି ଆମେ ଆମ ସନ୍ତାନକୁ ଏକ ସୁସଂଗଠିତ ଏବଂ ସୁସଂସ୍କୃତ ମାନବ ବନେଇବା ପାଇଁ ଚାହୁଁଛୁ, ତାହେଲେ ତାଙ୍କ ମାଆଙ୍କୁ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ପ୍ରଦାନ କରିବା ଅତ୍ୟନ୍ତ ଜରୁରୀ। ନହେଲେ ଆମ ସମାଜରେ ବହୁତ ଘରେ ଅବ୍ୟବସ୍ଥିତ ମାନସିକତା ଯୁକ୍ତ ପିଢ଼ି ବଢ଼ିବ, ଆଉ ପରିଣାମ ସ୍ୱରୂପ ଆମ ସମାଜ ନୈତିକହୀନ ଏବଂ ମାନସିକ ରୋଗୀ ଦ୍ୱାରା ପୂର୍ଣ୍ଣ ହୋଇଯିବ।
ତେଣୁ ଆମ ସମସ୍ତଙ୍କୁ ଏ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତାହେଲେ ଆପଣମାନେ ବିଚାର କରି କୁହନ୍ତୁ ଯେ ଗୋଟେ ପିଲାର ମାନସିକ ଅଶାନ୍ତି ପାଇଁ ପ୍ରକୃତରେ ଦାୟୀ କିଏ?